ଭୁବନେଶ୍ୱର ଜାଗା ମୋର ହେଇଯାଇଛି, ଓନ୍ଲି ମୋର। ଇଲେକ୍ସନରେ ଛିଡ଼ା ହେବା ପାଇଁ ଆଗକୁ ଆଉ ମୋର କିଛି ବି ଅସୁବିଧା ହବନି। ଏଥରକ ଯୋଉ ଇଲେକ୍ସନ ଆସିବ, ମୁଁ ନିଶ୍ଚୟ ଜିତିବି, ନିଶ୍ଚୟ ମୁଁ ଜିତିବି। ଖାଲି ସାଗର ଦାସର ଘରଟାକୁ ମୁଁ ନିଲାମ କରିସାରିବା ପରେ ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ଆରମ୍ଭ ହବ। ହେଲେ ଏପର୍ଯ୍ୟନ୍ତ ହେଲା ଗଧ ମହାନ୍ତି ଦେଖା ନାହାନ୍ତି କାହିଁକି?
ଗଧମାନ୍ତି ହାଜର ମ୍ୟାଡ଼ାମ।
ଆଚ୍ଛା, ତମେ ଘର ନିଲାମ ବିଷୟରେ କ'ଣ ବୁଝିଲ?
କ'ଣ ଆଉ ମୋତେ ଯେଉଁ ଗୋଲେକ ଧନ୍ଦାରେ ପକେଇ ଦେଲେ, ଯେଉଁ ଖବରକାଗଜରେ ଆଡ଼ଭାଇଜ କରିକିରି ମୋ ନାଁଟାକୁ ତଳେ ଜୋଚି ଦେଲେ, ମୋତେ କ'ଣ ଲୋକ ଆଉ ରଖେଇ ଥୋଇ ଦେଲେ?
ହୁଁ, ଆଚ୍ଛା। ଆଚ୍ଛା, ହାଏଷ୍ଟ ପେମେଣ୍ଟ କେତେ?
କୁହନ୍ତୁନି କୁହନ୍ତୁନି, ମୁଁ ତା ଭିତରେ ଟାଉଟରି କରିକିରି ଏପାଖ ସେପାଖ କରିକିରି ମୁଁ ଟଙ୍କା 20 ଲକ୍ଷ ପର୍ଯ୍ୟନ୍ତ ଚାଲିଗଲି।
20 ଲକ୍ଷ ପର୍ଯ୍ୟନ୍ତ।
ଆଜି ସକାଳୁ ଗୋଟେ ମାଇକି ନିଆଁ, ସେ କ'ଣ ଆସି କହିଲାଣି ମୁଁ 25 ଲକ୍ଷ ଦେବି।
ତାହେଲେ ଆପଣ ତା ସହିତ ଫାଇନାଲ କରିଦେଇକି ଆସିଥାନ୍ତେ।
ଦେଖିଲ ଗଧମାନ୍ତି ଆଉ ଏପର୍ଯ୍ୟନ୍ତ ଅପେକ୍ଷା କରିବ ନା କ'ଣ? 5 ଲକ୍ଷ ପାଇଲି ମାନେ ତା ହାତରୁ ଟିପ ଚିହ୍ନ ଗଡ଼େଇ ଷ୍ଟାମ୍ପ ମାରି କାଗଜ ରେଡ଼ି କରିଦେଇଛି।
ଆଚ୍ଛା,
ଆପଣ ନିଅନ୍ତୁ କାଗଜ ନିଅନ୍ତୁ, ଆପଣ ତାକୁ କାଗଜ ଟଙ୍କା ରଖିବେ, କାଗଜ ଦେବେ, ମୋର ଟିକେ କାମ ଅଛି, ମୁଁ ଆସୁଛି ଆଜ୍ଞା।
ଆପଣ ଟିକେ ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଜି ମୋ ପାଖରୁ ନେଇଯାଆନ୍ତୁ 20,000 ଟଙ୍କା, ବାକି ଟଙ୍କା କାମ ସରିଲା ପରେ ମୁଁ ଡାକିକି ଆପଣଙ୍କୁ ପେମେଣ୍ଟ କରିଦେବି।
ଆମ ନିଜ କଥା, ଆମର ଯେମିତି ହିସାବରେ ଆମେ ନେଇଯିବା। ହଉ, ମୁଁ ଆସିଲି ଆଜ୍ଞା।
ଆଜ୍ଞା। କିଏ ସେ ସ୍ତ୍ରୀ ଲୋକ ଯିଏ 25 ଲକ୍ଷ ଟଙ୍କା ଦେଇ ଏ ଘରଟାକୁ କିଣିବାକୁ ବସିଛି? ଏମିତି ସ୍ତ୍ରୀ ଲୋକ କିଏ ହେଇପାରେ? ମୁଁ ତ କାହିଁ କିଛି ଜାଣିପାରୁନି।
ମୁଁ ଘର ଭିତରକୁ ଆସିପାରେ କି?
ହଁ, ଆସନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ମୁଁ ଜାଣିପାରେ କି?
ଆପଣଙ୍କ ଘରଟା କିଣିବା ପାଇଁ 25 ଲକ୍ଷ ଟଙ୍କାରେ ମୋ ସହିତ ଏଗ୍ରିମେଣ୍ଟ ହେଇଛି।
ମାନେ
ଆପଣଙ୍କ ଏଯାଏ ସାଲେରୀରେ ସିଗ୍ନେଚର ବି ନେଇସାରିଛନ୍ତି।
ତାମାନେ ଆପଣ ଏ ଘରଟା କିଣିବାକୁ ଯାଉଛନ୍ତି?
ଅଫକୋର୍ସ, ସାଲେରୀରେ ସିଗ୍ନେଚର ଦେଇସାରିଛି ଯେତେବେଳେ, ଏ ଘରଟାକୁ ତ ମୁଁ ନିଶ୍ଚୟ କିଣିବି।
ହଁ, ଆଚ୍ଛା, ହଁ।
ଆଚ୍ଛା ମ୍ୟାଡ଼ାମ, ଏଇଟା କ'ଣ ଆପଣଙ୍କ ନିଜ ଘର?
ନାଇଁ, ଏଇଟା ମୋ ସ୍ୱାମୀଙ୍କ ଘର।
ସ୍ୱାମୀଙ୍କ ଘରକୁ ଆପଣ ବିକ୍ରି କରିଦେଉଛନ୍ତି?
କ'ଣ କରିଥାନ୍ତେ ତମେ ନିଜେ କହୁନ? ନିଜ ରୋଜଗାରରେ ତାକୁ ଆଉ କେତେ ଦିନ ମୁଁ ପୋଷିଥାନ୍ତି?
ଯେତେ ଯାହା ହେଲେ ବି ସେ ଆପଣଙ୍କ ସ୍ୱାମୀ।
ନିହାତି ଗୋଟେ ଅପଦାର୍ଥ, ତା ସହିତ କୌଣସି ସ୍ତ୍ରୀ ଲୋକ ଜମା ଆଡଜଷ୍ଟ କରି ଚଳିପାରିବେନି।
ମୋ ସ୍ୱାମୀ?
ହଁ,
ମୋ ସ୍ୱାମୀ କିନ୍ତୁ 24 କ୍ୟାରେଟ୍ ଗୋଲ୍ଡ।
ଆଚ୍ଛା,
ସେ ଜଣେ ଏଜୁକେଟେଡ୍ ଲୋକ ହେଲେ ବି ଏ ସହର ଚାକଚକ ଆଦୌ ତାଙ୍କୁ ଭଲ ଲାଗେନି, ଯୋଉଥିପାଇଁ କି ମୋତେ ଏମିତି ଗୋଟେ ପୁରୁଣା ଘର କିଣିବାକୁ ପଡ଼ିଲା।
ତାମାନେ କ'ଣ ଆପଣ ଆପଣଙ୍କ ସ୍ୱାମୀକି ଏତେ ଭଲ ପାଆନ୍ତି?
ସେ କିନ୍ତୁ ଆଦୌ ମୋତେ ଭଲ ପାଆନ୍ତିନି।
ଆଚ୍ଛା, କ'ଣ ପାଇଁ ଆପଣଙ୍କୁ ଭଲ ପାଆନ୍ତିନି?
ଏଇ ମୋର ଆଧୁନିକତା, ପରପୁରୁଷ ପାର୍ଟି, କ୍ଲବ, ଡ୍ରିଙ୍କ୍ସ କରିବା, ଏଇସବୁକୁ ନେଇ।
ଆମର ଏ ମଦ ଛୁଇଁବା ମନା, ଯୋଉଥିପାଇଁ ମୁଁ ତାକୁ ଡିଭୋର୍ସ କରିସାରିଛି।
ଖାଲି ଡିଭୋର୍ସ କରିଛନ୍ତି ନା ଅନ୍ୟ କାହାକୁ ବିକ୍ରି କରିଦେଇଛନ୍ତି?
ଆପଣ କ'ଣ କହିବାକୁ ଚାହାନ୍ତି?
ନାଇଁ, କଥା କ'ଣ କି ମ୍ୟାଡ଼ାମ, ଆମ ଘର ପାଖେ ଏମିତି ଗୋଟେ ଘଟଣା ଘଟିଥିଲା ତ ହଠାତ୍ ମନେ ପଡ଼ିଗଲା।
ଆଚ୍ଛା ମ୍ୟାଡ଼ାମ, ଘଟଣାଟା କ'ଣ କହିବେ କି?
ଦି ଭାଇ, ସାନ ଭାଇର ସ୍ତ୍ରୀଟା ବହୁତ ଉଦ୍ଧତ, ନା ସ୍ୱାମୀ ସାଙ୍ଗରେ ପଡ଼ିଲା ନା ଦେଢ଼ଶୁର ସାଙ୍ଗରେ ପଡ଼ିଲା।
ହଁ।
ଏମିତି ପରିସ୍ଥିତି ଆସିଲା ଯେ ତା ସ୍ୱାମୀଟାକୁ ସେ ଡିଭୋର୍ସ କରିଦେଲା। ଖାଲି ଡିଭୋର୍ସ କଲାନି ମ୍ୟାଡ଼ାମ, ଅନ୍ୟ କାହାକୁ ବିକ୍ରି ବି କରିଦେଲା। ଆପଣ କହିଲେ ମ୍ୟାଡ଼ାମ, ସ୍ୱାମୀ କ'ଣ ବଜାରରେ ବିକ୍ରି ହେଉଥିବା ପନିପରିବା?
ହଁ, ଜମା ନୁହଁ।
ଇଚ୍ଛା ହେଉଛି ସେ ସ୍ତ୍ରୀ ଲୋକଟାକୁ ଜୋତାରେ ପିଟନ୍ତି।
ମ୍ୟାଡ଼ାମ, ମାନେ ମୁଁ କ'ଣ କହୁଥିଲି କି ଏସବୁ କଥା ଆଲୋଚନା କରି ଆମର କିଛି ଲାଭ ନାହିଁ। ଆପଣ ଯେଉଁ କାମ ପାଇଁ ଆସିଛନ୍ତି ସେ କାମଟା ଆଗ ସାରିଦିଅନ୍ତୁ।
ମୁଁ ତ ଅଲରେଡ଼ି ରେଡ଼ି, ଆପଣ ଡକ୍ୟୁମେଣ୍ଟସ୍ ଦେଲେ ମୁଁ କ୍ୟାସ୍ ପେମେଣ୍ଟ କରିଦେବି।
ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟସଟା ଦେଉଛି।
ମ୍ୟାଡ଼ାମ, ଏସବୁ ଠିକ୍ ଅଛି, 25 ଲକ୍ଷ ଟଙ୍କା ଅଛି, ଆପଣ ଟିକେ ଗଣି ନିଅନ୍ତୁ।
ଆଜ୍ଞା, ଆଚ୍ଛା, ଠିକ୍ ଅଛି, ଆଉ ମୁଁ ଟଙ୍କା ଟିକେ ଗଣି ନେଉଛି। ଆଚ୍ଛା ମ୍ୟାଡ଼ାମ, ସବୁ ଯାକ।
ହୁଁ।
ଆଟାଚରେ ଠିକ ଅଛି।
ତାହେଲେ ମୁଁ ଏବେ ଆସୁଛି।
ଆଜ୍ଞା।
ଆସନ୍ତା କାଲି ତ ଆପଣ ଘର ଖାଲି କରିଦେବେ।
ହଁ।
ଆସୁଛି।
ଆଜ୍ଞା।
ବାଏ।
ବାଏ ମ୍ୟାଡ଼ାମ, ଶୁଣନ୍ତୁ। ବର୍ତ୍ତମାନ ମୋ ହାତରେ 25 ଲକ୍ଷ ଟଙ୍କା ଅଛି। ଏଥର ଇଲେକ୍ସନରେ ଜିତିବା ପାଇଁ ଆଉ କିଛି ଅସୁବିଧା ମୋର ହବନି। ଏଥର ଇଲେକ୍ସନରେ ମୁଁ ନିଶ୍ଚୟ ଜିତିବି। କିନ୍ତୁ ଗୋଟାଏ କଥା କାହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମଫସଲରେ ଏମିତି ଗୋଟେ ପୁରୁଣା କୋଠା ଘରକୁ ଏ ସ୍ତ୍ରୀ ଲୋକ 25 ଲକ୍ଷ ଟଙ୍କା ଦେଇ କିଣିଲା କ'ଣ ପାଇଁ? ସତରେ ଇଏ ଗୋଟେ ବଡ଼ ଅଦ୍ଭୁତ ସ୍ତ୍ରୀ ଲୋକଟିଏ।
ତୋ ଠାରୁ କିନ୍ତୁ ଢେର କମ୍।
ବାପା, ଆପଣ ଏଠି କ'ଣ ହେଇଛି? ବାପା, ଆପଣ ମତେ
ମାରିଦେଲୁ ଏ ସତ୍ୟଜିତ ମିଶ୍ରଟାକୁ, ତୁ ମାରିଦେଲୁ, ମୋ ବଂଶଟାକୁ ତୁ ବୁଡ଼େଇ ଦେଲୁ।
ଏସବୁ ଯାହା ମୁଁ କରିଛି ଠିକ କରିଛି। ମୁଁ ଯୋଉଟା ଆଜି ପର୍ଯ୍ୟନ୍ତ ତମକୁ ମାଗି ଆସିଲି ବାପା ହେଇ, ସେଇଟାକୁ ତମେ କେବେ ବି ପୂରଣ କରିପାରିଲନି। ଆଉ ମୁଁ ନିଜେ ମୋ ଚେଷ୍ଟାରେ ସବୁ କାମ ହାସଲ କରିଛି।
ହେଲେ ଶୁଣ ରାକ୍ଷସୀ, ସେ ସମ୍ପତ୍ତି ତୁ କେବେ ହେଲେ ଭୋଗ କରିପାରିବୁ ଆଜି ମୁଁ ତତେ ଏଇଠି, ନା ନା, ତୋତେ ଆଉ ମାଡ଼ ନୁହଁ, ତୋତେ ଆଉ ଶାସନ ନୁହଁ, ତୋତେ ଆଉ ଆକଟ ନୁହଁ।
ମାନେ?
ଆଜିଠାରୁ ତୁ ମୋ ପାଇଁ ମରିଗଲୁ।
ବାପା,
ଏ ଛୁନା ମତେ, ତୁ ମତେ ଛୁଇଁ ଦେଲେ ମୁଁ ଅପବିତ୍ର ହେଇଯିବି। ଆଜିଠାରୁ ମୁଁ ତୋ ପାଇଁ ଶୁଦ୍ଧି ହେଇଯିବି, ଜିଅନ୍ତା ଶୁଦ୍ଧି ହେଇଯିବି, ଜିଅନ୍ତା, ଜିଅନ୍ତା, ଜିଅନ୍ତା।
ନାଇଁ ବାପା, ବାପା,
ହଁ,
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା।
ଚାଲିଯା ମୋ ସାମ୍ନାରୁ, ମୋ ମୁହଁ ଦେଖିବାକୁ ମୁଁ ଘୃଣା କରେ।
କିନ୍ତୁ ମୁଁ
ଆରେ ଚାଲିଯା, ଏ ପାପ ଅର୍ଜିତ ସମ୍ପତ୍ତିକୁ ନେଇ ଏଇ ମୁହୂର୍ତ୍ତରେ ତୁ ଏଠୁ ଚାଲ।
ନାଇଁ ବାପା।
ହେ ଠାକୁରେ, ଏ ସ୍ୱାର୍ଥପର ପୃଥିବୀରୁ ମତେ ନେଇଯାଅ ପ୍ରଭୁ, ମତେ ନେଇ। ଆଜିଠାରୁ ମୋ ଠିକଣା ମତେ ହଁ।